ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So କେମିତି କ'ଣ ଅଛନ୍ତି? ଆମେମାନେ ତ ଭଲରେ ଅଛୁ। ଆଶା କରୁଛି ସମସ୍ତେ ଆମ ଭଳିଆ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ବି ସେମ୍ ସିଚୁଏସନ୍ କି ଆଜି ବ୍ଲଗ୍ ନାହିଁ। ତ ଆଜିର ମାନେ ଏଇଟା ଖାଲି ଥିଲା ଇଣ୍ଟ୍ରୋ। ସୋ ମୋର ଆହୁରି ଭିଡ଼ିଓ ତ ଅଛି, କହିଥିଲି ବହୁତ ସାରା ଭିଡ଼ିଓ ଅଛି। ତ ତାକୁ ସବୁ ପୋଷ୍ଟ କରିସାରିଲା ପରେ ପୁଣି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଆହୁରି ପୁରୁଣା ପୁରୁଣା ମାନେ ହେଇଗଲାଣି କେତେ ଦିନ, ବହୁତ ଦିନ ହେଇଗଲାଣି। ମୁଁ ଯାଇଥିଲି ପାର୍ଲର ଯାଇଥିଲି, ସେ ମାନେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିନାହିଁ। ଆଉ ଝିଅର ହେୟାର କଟ୍ ହେଇଥିଲା ଘରେ, ତାକୁ ବି କରିନାହିଁ। ଆହୁରି ଏମିତି ଘର ଭିଡ଼ିଓ କିଛି ଅଛି, ମୋ ଶାଶୁଘରୁ ଯାଇଥିଲି, ତ ସିଏ ଭିଡ଼ିଓ ବି କିଛି ଅଛି। ସୋ ସବୁ ପୋଷ୍ଟ କରିସାରିଲା ପରେ ପୁଣି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ ଆଜିର ଦେଖିବା, ସେ ପୁରୁଣା ଭିଡ଼ିଓ ଗୁଡ଼ାକ ସବୁ ମିକ୍ସ କରିକି ଆପଣମାନଙ୍କ ପାଖକୁ ପଠେଇବି। ତ କାଲି ବି କହିଥିଲି, ହେଲେ ସବୁ ଭିଡ଼ିଓ ଦେଇପାରିଲି ନାହିଁ, ମାନେ ବେଶୀ ଟାଇମ୍ ଲାଇନ୍ ବେଶୀ ହେଇଗଲା, ତ ଡ୍ୟୁରେସନ୍ ଅଧିକା ହେଲା, ସୋ ମୁଁ ଦେଇପାରିଲି ନାହିଁ। ତ ଆଜି ଆଉ କିଛି ଯେଉଁ ପଛ ଭିଡ଼ିଓ ଗୁଡ଼ାକ ଅଛି, ତ ଆଜି ପଠେଇବି। ସୋ ଆଜିର ଖାଇବା ହେଉଛି ଆମର, ମୁଁ ଏଠି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସେ ଦେଖିଲେ ତ ଆଜି ବହୁତ ଦିନ ହେଲା ଫୁଟା ତରକାରୀ ଖିଆ ହେଇନାହିଁ, ମନ ହେଲା। ମୁଁ କହିଲି ଫୁଟା କଦଳୀ ତ ଆମର କାଲି ଗଡ଼ି ପଡ଼ିଛି ଗଛ, ତ ଭିଡ଼ିଓ ତ ପାଇଥିବେ। ସେଠି ଆଉ ଗୋଟେ ଟୋକା କ'ଣ ହେଉଛି। ବାବା ଶୋଇ ଉଠିକି ଗଲା କେତେବେଳକର ଆସିଥିଲା, ସକାଳୁ ଆସିଥିଲା, ଆସିକି ଝିଅକୁ ନେଇକି ଛାଡ଼ିକି ଆସିଲା, ଆସି ଶୋଇ ଉଠିକି ଯାଇଛି। ହେଇ ବାବା, ବାବା କାଇଁ ଲୋ ଆସିବୁ? ତ ତାକୁ ନେଇ ତା ଜେଜେମା ଆସି ପୁଣି ନେଇକି ଗଲେ। ସେ ଖାଇନଥିଲା, ଖାଇବ ବୋଲି ସକାଳେ ଖାଇକି ଆସିଲା। ସକାଳେ ତ ଆମ ଝିଅ ସ୍କୁଲ ଗଲାବେଳକୁ ରେଡ଼ି ହେଇକି ଥିବ, ତା ମାମା ଖୋଇ ପେଇ ଦେଇକି ଡ୍ରେସ୍ ପଟା ପିନ୍ଧେଇ ଦେଇକି ପୁରା ରେଡ଼ି କରିକି ରଖିଥିବେ। ଝିଅ ଯିବ ନେଇକି ଆସିବ। ମୋ ସାଙ୍ଗରେ ଯାଏ, ଯାଇକି ସ୍କୁଲ ଯେଉଁ ସ୍କୁଲ ବସ୍ ଆସେ ସେଠି ଛାଡ଼ିକି ଆସେ। ଆଉ ଆସିକି ଆଜି ଶୋଇପଡ଼ିଥିଲା। ଆଜି ତା ଜେଜେମାର ଏକାଦଶୀ, ତ ସେ ଆଉ ମାଲିସ କରିନଥିଲେ ସକାଳୁ। କହିଲେ ଗାଧେଇକିନା ସେ ପୂଜାପୂଜି ସାରିଲେ ମାଲିସ କରିବ ବୋଲି। ତ ଆମ ଘରେ ଆସି ଶୋଇପଡ଼ିଥିଲା। ଆଗରୁ ତ ବହୁତ ସାରା ଶୁଏ, ତ ଏବେ ଆଉ ମୋର କାମ ସରିଲା, ତାକୁ ଆଣିବାକୁ ଗଲା, ସେ ଶୋଇପଡ଼ିଛି, ତ ଆଉ ଆଣିପାରୁନି। ତ ସେ ଶୋଇପଡ଼ିଥିଲା, ତା ଜେଜେମା ଆସିକି ନେଇକି ଗଲେ। ଆଉ ଯାଇ ପୁଣି ଡାକୁଛି। ସେ ଏମିତି କଥା। ଆଉ ଝିଅ ତ ତାର ଛତୁଆ ଖାଏ, ମୁଁ ବି ସେ ସକାଳୁ ଛତୁଆ ଖାଇଦିଏ, କେତେବେଳେ ଓଟ୍ସ ବନେଇକି ଖାଇଦିଏ, ହାଲକା ହାଲକା ଖାଏ। ତ କେହି ନାହାନ୍ତି, ସେମିତି କେହି ରହିଲେ ରୁଟି ଫୁଟି କରେ, ନହେଲେ କିଛି କରେନି। ସକାଳେ ଖାଲି ଛତୁଆ ଫତୁଆ ଟିକେ ଖାଇଦିଏ, କେତେବେଳେ ମୁଢ଼ି ଚା ଖାଇଦିଏ, କେତେବେଳେ ରୁଟି ଥାଏ। ଆଜି ବି ଗୋଟେ ବାସି ରୁଟି ଅଛି, ହେଲେ ମନେ ନାହିଁ ଖାଇବାକୁ। ସେମିତି କଥା। ତ ଫ୍ରେଣ୍ଡସ୍, ଯାହା କିଛି ଭିଡ଼ିଓ ଅଛି ମିକ୍ସ କରିକି ଆପଣମାନଙ୍କୁ ପୋଷ୍ଟ କରିବି। ସୋ ଟାଟା। ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ କାଲି ବି ସେକେଣ୍ଡ ପାଳି ଆସିବ, ବୁଧବାର କାଲି ଯେହେତୁ, ତ କାଲି ମୋର ସେକେଣ୍ଡ ପାଳି। ତ ଆଜି ତା ପାଇଁ ବି ଯିବି, ସବୁ କିଣାକିଣି କରିକିନା ଆଣିବି, ଫ୍ରୁଟ୍ସ ବଗେରା କିଣିକି ଆଣିବି ଭୋଗ ପାଇଁ, ଆଉ ଆଣିବି। ଆଉ ଘର ଫର ପୋଛାପୋଛି କରିନାହିଁ, ଘର ଫର ପୋଛାପୋଛି କରିବି। ଏ ରୋଷେଇ କରତେ କରତେ ଘର ପୋଛିଦେବି, ରୋଷେଇ ବସେଇତେ ବସେଇତେ। ତ ରୋଷେଇ ସରିଲେ ତାପରେ ଖାଇଦେବି। ଖାଇକି ଆଜି ଜଲ୍ଦି ଟିକେ ଶୋଇବି। ଶୋଇ ଉଠି ଜମା ନିଦ ମୋର କମ୍ପ୍ଲିଟ୍ ହେଉନାହିଁ। ଟିକେ ଆର୍ଲି ଉଠୁଛି, 4:30ରୁ ତ ଉଠୁଛି, ଆଉ ନିଦ କମ୍ପ୍ଲିଟ୍ ହେଉନାହିଁ। ସୋ ମୁଁ ଆଜି ରୋଷେଇବାସ ସାରିଦେଇ ଭାବିଛି ଗୋଟେ ବେଳକୁ ପୁରା ଶୋଇବି। ଆଉ ଏମିତି କଥା। ତ କାଲି ପୁଣି ସେକେଣ୍ଡ ପାଳି। ଆଉ ଏଥର ତ ଏକା, ଆରଥର ଲିପା ଥିଲା, ବହୁତ ସାରା ହେଲ୍ପ ମୋତେ କରିଛି। ଆଉ ଲିପା, ତୋତେ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓ ଦେଖୁଛ ସେ ଜାଣିବ। ସେ ବହୁତ ମୋତେ ହେଲ୍ପ କରିଛି। ଆଉ ଏଥର ତ ଏକା, ବହୁତ ଏକା, ମୁଁ ବହୁତ ପରିଶାନ ହେଇଯାଏ। ମାନେ ସନ୍ଧ୍ୟାବେଳେ ମୁଁ ସେଥିପାଇଁ ଦୁଇଥରିକି ବହି, ମାନେ ସକାଳେ କିଛି ପଢ଼ିଦିଏ ଆଉ ସନ୍ଧ୍ୟାବେଳକୁ ଅଳ୍ପ କିଛି ରଖେ, ଭାଗବତ ରହେ, ତାକୁ ପଢ଼େ। ପଢ଼ି ଭୋଗରାଗ କଟାକଟି ଭଲ ମନ୍ଦ ଅଛି, ତା ଦେହରେ ଝିଅ ଅଛି। ଆଉ ଝିଅ ଯାହା ବଡ଼ ହେଇଗଲାଣି, ତ ମୋ ତା କାମ ସେମିତି ନାହିଁ, ତ ଯାହା ବତେଇ ବାତେଇ ଦେଲେ ସେ କରିଦିଏ। ତଥାପି ତାକୁ ଗାଇଡ଼ କରିବାକୁ ପଡ଼ିବ, ଏମିତି କଥା। ସୋ ଚାଲନ୍ତୁ, ବେଶୀ ଆଉ ବକିବିନି, ବକିଲା ମାନେ ପୁଣି ଭିଡ଼ିଓ ଲମ୍ବା ହେଇଯିବ। ସୋ ଟାଟା।
ଖାଏ। ତ ଏବେ ଦେଖିପାରୁଥିବେ, ଚୁଟି ସାମ୍ପୁ କରିଦେଇଛି। କାମ ସାରିକି ଚୁଟି ସାମ୍ପୁ ଖାଇ ବି ଦେଇଛି। ଆଉ ଖାଇ ଦେଇକି ଗଲି ବାଥରୁମ୍ ଫାଥରୁମ୍ ଧୋଇମି, ଆଉ ଭଲ ଲାଗିବନି ସମସ୍ତେ ଖାଇବାକୁ ଆସି, ଆଉ ସେଥିପାଇଁ ଖାଇ ଦେଇଛି। ଖାଇଦେଇ ବାଥରୁମ୍ ଫାଥରୁମ୍ ଧୋଇକି ଯାଇକି ଟିଫିନ୍ ବାହାର ମୁଣ୍ଡ ସାମ୍ପୁ କରିକି ଆସିଲି। ଦେଖିପାରୁଥିବେ ବହୁତ ଚୁଟି ମୋର, ସେ ପାଇଁ ଟିକେ ଶୁଖିବନି ଜଲ୍ଦି। ଆଉ ତ ସଙ୍ଗେ ସାଙ୍ଗେ ମୋ ଚୁଟି ଶୁଖିଯାଏ, ମାନେ ଏମିତି ପାଗରେ ହିଁ ସାଙ୍ଗେ ସାଙ୍ଗେ ଶୁଖିଯିବ, ଖରା ତ ଦୂରେ ଅଛି, ଏମିତି ପାଗରେ ମୋର ଶୁଖିଯିବ। ତ ଦେଖିପାରୁଥିବେ କେତେ ମୋଟା ମୋଟା ଚୁଟି ମୋର, କେତେ ଗହଳିଆ ଚୁଟି, ବାବାଲୋ। ସୋ ଏମିତି କାମ ସବୁ ସରିଗଲା, ଏବେ ଯିବି ବାହାରୁଛି। ଏଇଟା ମୁଣ୍ଡ ଟିକେ ଖାଲି ହେଇଗଲେ, ଫ୍ୟାନ୍ ଦେଇଦେଇଛି ତ ମୁଣ୍ଡ ଟିକେ ଖାଲି ହେଇଗଲେ, ଆମ ସେ ଯେଉଁ ଡ୍ରାୟର୍ଟା ଟିକେ ଖରାପ ହେଇଯାଇଛି, ତ ଫ୍ୟାନ୍ ଆଗ ଟିକେ ଶୁଖେଇଦେଲେ, ଶୁଖିଗଲେ ତ ଜାଣିକି ଯିବି, କାମ ଅଛି ବହୁତ ସାରା ଜାଣିଛନ୍ତି, ଟାଇମ୍ ବି ଲାଗିବ, ମରିଯିବି ଆଜି, ପୁଣି ଆସି ମୁଣ୍ଡ ଧୋଇବି। ଦେଖିବା କ'ଣ ହେଉଛି, ଗାଡ଼ି ନେଇକି ଯିବି କି ନନାଙ୍କୁ କହିବି। ଠିକ୍, ନନାଙ୍କୁ କହିବାକୁ କିନ୍ତୁ ଖରାପ ଲାଗୁଛି ଗୋଟେ, ସକାଳେ ଝିଅକୁ ନେଇଗଲେ ପୁଣି କହିବି। ତ ଭାବିଛି ମୁଁ ଗାଡ଼ି ନେଇକି, ଗାଡ଼ି ଚଲେଇବାକୁ ବହୁତ କଷ୍ଟ ଲାଗୁଛି ସିରିୟସଲି। ପୁଣି ତାପରେ ଯେଉଁ ବର୍ଷା ପାଗ, ଯେଉଁ ଗଲା ବେଳକୁ ସେ ରୋଡ଼ରେ ପାଣି, ଭାରି ଅସନା ଲାଗୁଛି। ତ କ'ଣ କରିବି ଭାବୁଛି, ଦେଖିବା। ସେ ଚାଲନ୍ତୁ, ମୁଣ୍ଡ ଟିକେ ଶୁଖିଯାଉ, ଶୁଖିଗଲେ ବାହାରିଲେ ଆପଣମାନଙ୍କୁ ଦେଖେଇବି। ସୋ ଏବେ ବାହାରିଲି ଯିବା ପାଇଁ। ବର୍ଷା ଝିପି ଝିପି ଟିକେ ଟିକେ ହେଉଛି। ରେନକୋଟ୍ ଆଉ ପିନ୍ଧିବି ନା, ଡିକି ଭିତରେ ପୂରେଇ ଦେଇଛି ରେନକୋଟ୍ଟାକୁ। ଆଉ ତ ଚାଲି ଏବେ। ଗାଡ଼ି ନେଇକି ଯିବା କଥାଟା ଭାରି ବିରକ୍ତ ହିଁ ଲାଗୁଛି। ମୋ ଝିଅ ଥିଲେ କେତେ ହେଲ୍ପ କରେ, ଗେଟ୍ ସିଏ ଦିଏ ଖୋଲେ। ମୋ ଝିଅ ନଥିଲେ ମୁଁ ଏଇ ଗୋଟେ କଥା, ମୋ ଝିଅକୁ ବହୁତ ହିଁ ମିସ୍ କରେ କି ସେ ଗେଟ୍ ଖୋଲେ ଦିଏ ମୁଁ ଯିବା ସମୟରେ। କିନ୍ତୁ ସିଏ ନଥିଲେ ମୁଁ ପୁରା ଇଏ ସବୁ କାମ ବି, ମାନେ ଗେଟ୍ ଫେଟ୍ ଦେବି, ଖୋଲିବି, ଦେବି, ତାପରେ ଯାଇ ଗାଡ଼ି କାଢ଼ି ନେଇଯିବି। ଓକେ, ମୁଁ ଯାଇ ପହଞ୍ଚିକି ଦେଖାଉଛି। ସେ ବି ଆସି ପହଞ୍ଚି ଯାଇଛି ପ୍ରୀତି ମ୍ୟାଡ଼ାମଙ୍କ ପାର୍ଲରରେ, ରେଡ଼ି ପୁରା। ପ୍ରୀତି କହୁଛନ୍ତି ଭିଡ଼ିଓରେ ଆସିବେନି, ସେ ଭଲ ଦେଖାଯାଉନାହାନ୍ତି। ସିଏ ପୁଣି ଭଲ ଦେଖାଯାଉନାହାନ୍ତି, ବିଶ୍ୱାସ କରିବେନି। ଟିକେ ଆସିଲ ଏଠିକି, ଆସିଗଲେ ମ୍ୟାଡ଼ାମ୍। ହାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ତ ପ୍ରୀତିଙ୍କର ମୋର କେତେ ଦିନ ହେଲା, ମାନେ ଆମେ ଏତେ ବଣ୍ଡିଙ୍ଗ ଆମର ଭଲ ହେଇଗଲା କୁହନି। ଏଁ ମିଟୁ 2-3 ବର୍ଷ ଖଣ୍ଡେ ହେଇଗଲାଣି ନା? ହଁ, ତା ଆଗରୁ ନା। ହଁ। ତ ମୁଁ କୁଆଡ଼େ ଯାଏନି, ମୁଁ ଯାହା କିଛି କରେ ପ୍ରୀତିଙ୍କ ପାଖରେ କରେ। ଆଉ ମନ ଖୋଲିକି କହିପାରିବୁ, କେଉଁଟା କ'ଣ ଦରକାର, କ'ଣ କ'ଣ କେମିତି କରିବୁ କହିପାରିବୁ। ଆଉ ବର୍ଷା ତ ଯାହା ହେଉଛି, ମାନେ କହିବାକୁ ନାହିଁ। ରେନକୋଟ୍ଟା ନେଇକି ଆସିଥିଲି, କିନ୍ତୁ ଟିକେ ଟିକେ ଭିଜି ଯାଇଛି। ପିନ୍ଧିକି ଆସିନଥିଲି, ଗାଡ଼ି ଡିକିରେ ପୁରେଇକି ଆସିଥିଲି, ଗାଡ଼ି ପିନ୍ଧିକି ଆସିଥିଲା। ଆଗରେ ବ୍ଲିଚ୍ କରିବା। ହଉ, ଆଉ ଆଇବ୍ରୋ ତ ଯାହା ହେଇଛି ଅନାନି, ପୁରା ଇଏ ହେଇଗଲାଣି, କିଆ ବୁଦା। 2 ମାସ ହେଲା କରିନାହିଁ। ଯେଉଁ ପଳେଇଲ ତମେ ସେଇ ସମୟରେ ନା, ତା ଆଗରୁ କରିଥାନ୍ତି, କ'ଣ ଗୋଟେ ହେଲା କଲିନି ଆଉ। ଏଇ କାମ ହେଉଥିଲା, ଘର କାମ ହେଉଥିଲା, କଲିନି ଆଉ। ସେ ଦେଖିବା ଆଗକୁ କ'ଣ ହେଉଛି, ୱେଟ୍ କରନ୍ତୁ।
ये जो लड़कियों के बाल होते हैं, वो लड़कों को फंसाने के जाल होते हैं। ये जो लड़कियों के बाल होते हैं, वो लड़कों को फंसाने के जाल होते हैं। ये चूसते हैं खून लड़कों के कलेजों से, इसीलिए इनके होठ इतने लाल होते हैं। ଲିପଷ୍ଟିକ ବାଲେ ଓଠ ତୋର ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ ର ରେଟ୍ ବଢିଗଲା। ଏ ଲିପଷ୍ଟିକ ବାଲେ ଓଠ ତୋର ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ ର ରେଟ୍ ବଢିଗଲା। ଥରେ ଖାଲି ଟେଷ୍ଟ କର, ଘଷି ଦେଲ ଓଠକୁ ତୋର। ଥରେ ଖାଲି ଟେଷ୍ଟ କର, ଘଷି ଦେଲ ଓଠକୁ ତୋର, ଦେଖିବୁ ଭଲା ହେଇଯିବ ତାଜମହଲ ଲାଲ କିଲା, ଲାଲ କିଲା। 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 14ରେ ଥିଲୁ କ୍ୟୁଟି, 15ରେ ହେଲୁ ବିୟୁଟି, 16 ଛୁଇଁଲା କଣ ତ ଘାଇଲା, ଜଳିଗଲା ପାର ଲାଇଟି।
ଗାଲଟା ଲାଗୁଛୁ ଗୋଲାପ ଫୁଲଟା, ଦେଖିଲା ଦିନୁ ତତେ ଜାନୁ ନିଦରେ ଚାଲୁଛି ଓଲଟା। ଆଲୋ ମୋର ସୁଇଟ୍ ମିସ୍, ପଠେଇ ଦେ ଫ୍ଲାଇଂ କିସ୍। ଆଲୋ ମୋର ସୁଇଟ୍ ମିସ୍, ପଠେଇ ଦେ ଫ୍ଲାଇଂ କିସ୍, ଦେଖିବୁ ଭଲା ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା। ଚେହେରା ତ ମଲ୍ଟି କଲର, କୁଲ କୁଲ କୁଲର, ମନ କହେ ଧନ ଘର ବାଟେ ତୋର ଖୋଲିବେ ବ୍ୟୁଟି ପାର୍ଲର। ଆରେ ଓଠ ତୋର କଇଁ ଫୁଲିଆ, ତା ସାଥେ ପୁଣି ନାଲିଆ, ତତେ ଦେଖିଦେଲେ ଈର୍ଷାରେ ଜଳିବ ବଲିଉଡ ବାଲି ଆଲିଆ। ଗର୍ଲଫ୍ରେଣ୍ଡ ହେଇଯା ମୋର, ସେଲଫି ତୋର ସେଣ୍ଡ କର। ଗର୍ଲଫ୍ରେଣ୍ଡ ହେଇଯା ମୋର, ସେଲଫି ତୋର ସେଣ୍ଡ କର, ଦେଖିବୁ ଭଲା ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା।
ତ ଏବେ ଶୋଇ ଶୋଇ କେତେ ଶୋଇ, ପ୍ରୀତି କେତେ ଶୋଉଛନ୍ତି ଏଠି। ତ ବିରକ୍ତ ଲାଗିଲା, ଉଠିକି ବସିଛି। ଏଇଟା ଖାଲି ପୋଛା ହେଇଯିବ। ପୋଛା ହେଇସାରିଲା ପରେ, ବ୍ୟାଗ୍ଟା ପୋଛା ହେଇସାରିଲା ପରେ ତାପରେ ହେୟାର କଟ୍ ହେବ। ଶୋଇ ଶୋଇକି ବିରକ୍ତ ଲାଗିଲାଣି ସେତେବେଳୁ। ସରିଯିବ ନା 4:30 ବେଳକୁ ନା? ଝିଅ ଆସିଯିବ 4:30କୁ, ତା ଆଗରୁ ମୁଁ ଯାଇକି ଯେମିତି ଠିଆ ହେଇଥିବି। ସେଦିନ ଆମ ଝିଅ ଜାଣିଛ ନା ହେଲା ଗୋଟେ କହୁଥିଲି କି ତୁମକୁ? ହଁ, କହୁଥିଲି ବା ସେଦିନ, କହୁନଥିଲି ନା? ଗୋଟେ ବାଇକ୍ ବାଲା ଆସି ବାଡ଼େଇ ଦେଇଥାନ୍ତା। ତାପରେ ଏଇ ଲୋକାଲ ରୋଡ଼, ଏତେ ଜୋର ଗାଡ଼ି ଚଲେଇ ଯିବା କଥା ନୁହଁ। ଛୁଆ ପିଲା କିଏ ରୋଡ଼ କ୍ରସ୍ ହଉଥିବ, କ'ଣ ହଉଥିବ, ମାନୁନାହାନ୍ତି ପିଲାରେ। ଟୋକା ଗୁଡ଼ାକ ବେଶୀ ରଙ୍ଗ ହେଉଛନ୍ତି। ଚୁଟି ତ ଯୋଉ ଚୁଟି, ଝାଡ଼ୁ ସହିତ ବି ସମାନ ନୁହେଁ। କଲରିଂ ଷ୍ଟାର୍ଟ ହେଲା।
ଏ ମାମା, ମାମା ତରକାରୀ ହେଇକି ନୂଆ ମତେ ମାସନ ମାସ ତମେ ଆସି ଧୋଇ କ'ଣ ହେଇଛ? ଧୋଇବା ତ ମୁଁ ବି କରିବି।
ନୂଆ କରନ୍ତାନି ନୂଆ ଦିନ।
ଆଉ ଟିପଲ ମାରିବ, ଟିପଲ। ହଉ, ଟିପଲ ମାର ମାର। ଅନା ନମି ମମି, ଟିପଲ ମାରିବ ନା। ମାମା ଟିପଲ ମାରୁଛି।
ଆରେ ରାଉଳିଆ ଓ ଅନା ଅନା ଅନା, ନଇଁ ପଡୁଛି କେମିତି? ଅନା, କେମିତି ନଇଁ ପଡୁଛି ଦେଖ, କେମିତି ନଇଁ ପଡୁଛି।
ଯାଇ ହବନି, ଯାଇ ପହଞ୍ଚିବ କେତେବେଳେ? ତାପରେ ତମେ ମା ଛୁଆ ପୁଣି ଯିବ, ଏଇ ଛୋଟ ଛୁଆଟା କେତେବେଳେ ଯିବ? ଏତେ ଜଲ୍ଦି ଯାଇକି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।